ଶୀତରେ ଥରୁଛି କଳାହାଣ୍ଡି। 2 ଦିନ ହେଲାଣି ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ କିଛି ସ୍ଥାନରେ ତୁଷାରପାତ ହୋଇଥିବା ବି ଦେଖିବାକୁ ମିଳୁଛି। ଜଙ୍ଗଲ ପାହାଡ଼ ଘେରା ଥୁଆମୂଳ ରାମପୁରରେ ଦେଖିବାକୁ ମିଳିଛି ତୁଷାରପାତ। ହାଡ଼ଭଙ୍ଗା ଶୀତ ଯୋଗୁଁ ଲୋକମାନେ ଘରୁ ବାହାରିବା ସମ୍ଭବ ହେଉନାହିଁ। ଘନ କୁହୁଡ଼ି ହେଉଥିବାରୁ ରାସ୍ତାରେ ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ୁଛି। ସେପଟେ ପ୍ରବଳ ଜାଡ଼ରେ କଷ୍ଟ ଭୋଗୁଛନ୍ତି ଦୁର୍ଗମ ଅଞ୍ଚଳର ଗରିବ ଲୋକେ। ଆବଶ୍ୟକୀୟ ଶୀତ ବସ୍ତ୍ର ନଥିବାରୁ ଥଣ୍ଡାରୁ ବଞ୍ଚିବା ପାଇଁ ନିଆଁ ହିଁ ଏକମାତ୍ର ସାହାରା ପାଲଟିଛି।
ଥଣ୍ଡା ତ ଶୀତ ଯେନ୍ତା ହଉଛେ ତ ବରଫ ପଡୁଛେ ଆଜ୍ଞା।
ବରଫ କେବେଠାରୁ ପଡୁଛି ଏଇଟା?
ଏଟା 2 ଦିନ ଖଣ୍ଡେ ହେଲାନ।
2 ଦିନ ଖଣ୍ଡେ। କେନ୍ତା ସେ ଗରିବ ଦୁଃଖୀ ମାନେ କେନ୍ତା କରୁଛନ୍?
ହେନ୍ତା ତ ଜୁଏ ଜୁଆ ଜାଲିକରି ସେମାନେ ବଞ୍ଚୁଛନ୍ ଆରୁ।
ହୁଁ, ତାହେଲେ ବହୁତ ଥଣ୍ଡା ହଉଛି।
ବହୁତ ଥଣ୍ଡା ହଉଛି।
ପ୍ରବଳ ଥଣ୍ଡା ହେଉଛି ଆଜ୍ଞା।
ପ୍ରବଳ ଥଣ୍ଡା।
ପ୍ରବଳ ଥଣ୍ଡା।
କେନ୍ତା ସେ କରୁଛ?
ଏନ୍ତା ତ ଗୁଡ଼ା ଗୁଡ଼ି ହେଇକରି ରହୁଛୁ ଆରି ଜୟ ଜୁଆ ମିଶା ବାଲି ତାପୁଛୁ ଆଜ୍ଞା, ସମ୍ଭାଳି ନା ପାରି କରି।
ହଁ, ଗରିବ ଲୋକମାନେ ବହୁତ ହଇରାଣ।
ଗରିବ ଲୋକମାନେ ବହୁତ ହଇରାଣ ଯାଉଛୁ ଆଜ୍ଞା।